ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଗାଁରେ ନାହିଁ ପାନୀୟ ଜଳର ବ୍ୟବସ୍ଥା, ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ନା ଅଛି ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଭଲ ରାସ୍ତାଟିଏ, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ବିଜୁଳିର ବ୍ୟବସ୍ଥା। ଏମାନଙ୍କ ପାଇଁ ମୌଳିକ ବିକାଶ ପାଲଟିଛି ସାତ ସପନ। ଘରେ ଘରେ ପାନୀୟ ଜଳର ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ଉପକୃତ କରୁଛନ୍ତି ରାଜ୍ୟ ସରକାର। ତେବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିଲେପା ଗ୍ରାମ ରହିଯାଇଛି ବିଭାଗୀୟ ଅଧିକାରୀଙ୍କ ଆଢୁଆଳରେ। ଏହି ସର୍ଗିଲେପା ଗ୍ରାମକୁ ପହଞ୍ଚି ପାରୁନାହିଁ କୌଣସି ପ୍ରକାର ସରକାରୀ ଯୋଜନା। ଫଳରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ସର୍ଗିଲେପା ଗ୍ରାମବାସୀ। ଉକ୍ତ ଗ୍ରାମରେ ବହୁ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର ପ୍ରାୟ 11 ଘର ପରିବାର ରହୁଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଗୋଟିଏ ମାତ୍ର ନଳକୂପ ରହିଥିଲେ ସୁଦ୍ଧା ତାହା ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି। ଏହି ବିଷୟରେ ନଳକୂପଟିକୁ ମରାମତି ପାଇଁ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି ଏବଂ କେହି ଆମକୁ ଗ୍ରହଣ କରୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଯାହାଫଳରେ ଏବେ ସର୍ଗିଲେପା ଗାଁ ଲୋକେ ସ୍ୱଚ୍ଛ ପାନୀୟ ଜଳ ଟିକେ ପାଇବାରୁ ବଞ୍ଚିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାନୀୟ ଜଳ ଅଭାବରୁ ଗାଁର ଲୋକେ ନିକଟସ୍ଥ ନାଳର ଏବଂ ବିଲ କୋଣରେ ଏହି ଏକ ପାଣିକୁଣ୍ଡ ତିଆରି କରି ସେଠାରୁ ପାଣି ଆଣି ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଉକ୍ତ ପାଣିରେ ବିଭିନ୍ନ ପ୍ରାଣୀ ଚଳପ୍ରଚଳ କରିଥାନ୍ତି ଏବଂ ଅନେକ ପ୍ରାଣୀମାନେ ମଧ୍ୟ ପିଆପିଇ କରିଥାନ୍ତି ସେହି ପାଣି। ହେଲେ ପାଣିର ଅନ୍ୟ ସୁବିଧା ନଥିବାରୁ ସେହି ନାଳର ଏବେ ନିଜ ବିଲ କୋଣରେ ତିଆରି କରିଥିବା କୁଣ୍ଡର ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହେଉଛୁ ବୋଲି ଗାଁ ଲୋକ ମତ ପ୍ରକାଶ କରିଛନ୍ତି। ଏବଂ ଭୋଟ ସମୟରେ ସ୍ଥାନୀୟ ପ୍ରତିନିଧିମାନେ ଆସି ଅନେକ ଲୋକ ଅନେକ ପ୍ରତିଶ୍ରୁତି ଖାଲି ଦେଇଯାଇଥାନ୍ତି, ହେଲେ ଭୋଟ ଜିତିଲା ପରେ କାହାର ଦେଖା ଦେଇନଥାଏ ବୋଲି କହିଛନ୍ତି ଗାଁ ଲୋକେ। ତେଣୁ ଏହି ଗ୍ରାମକୁ ଗୋଟିଏ ନଳକୂପ ଏବଂ ସୋଲାର ପାଣି ଯୋଗାଇ ଦେବା ପାଇଁ ଦାବି ହେଉଛି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏବେ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ପ୍ରଶାସନଙ୍କ ଏବଂ ସରକାରଙ୍କ ଦୃଷ୍ଟି।
ସାନୁ ମାଝି। ଆମର ଗାଁ ସର୍ଗିଲେପା। ସର୍ଗିଲେପା ଯେ ଆମର ଏକଦମ କିଛି ନାହିଁ ମିଲୁଛି, ଚୁଆଁ ନାହିଁ କି କାଦୁଅ ଚୁଆଁ ନାହିଁ କି ବନ୍ଧ ନାହିଁ କି ରାସ୍ତା ନାହିଁ, କିଛି ତ କି ସରକାର ସାହାଯ୍ୟ ନାଇଁ କରବାର ଆମର ଗାଁରେ।
ଆଚ୍ଛା, ତମେ ରୋଡ଼ ରାସ୍ତା ଲାଗି ଆକେ ସରକାରକେ ଜଣେଇଛ?
ଜଣେ ଦେଖୁଛୁ ତ ସେ ସରକାର ଆମକେ ନାଇଁ ମାନବାର। ଆମର ଏଟା ଯେନ୍ ଯେନେ ଦଉଛେ କି ନାଇଁ ଦେବାର ସେଟା ନାଇଁ କହିପାରେ।
ମୋର୍ ନାଁ ହଉଛେ ନାରଙ୍ଗ ମାଝୀ। ଆମର୍ ଗାଁ ସର୍ଗିଲେପା। ପାଣି ନାହିଁ, ରାସ୍ତା ନାହିଁ, ରୋଡ଼ ନାହିଁ, କିଛି ନାହିଁ, ବେଶୀ ଅସୁବିଧା। ଡେଲିଭର ମା ମାନେ ବି ମରି ଯାଉଛନ୍।
ହଏ, ରୋଡ ରାସ୍ତା ଥିବା ବୋଲେ ତ କେନେ ଗୋଟେ ଦେଇପାରବେ କି ନେଇ ପାରବେ।
ଡଙ୍ଗର ତ ଡଙ୍ଗର, ଆମେ ଡଙ୍ଗର ଚେଗିକର ଯିବାକେ ବେଶୀ ଅସୁବିଧା ହଉଛି।
ରାସ୍ତା ହଉ,
ରାସ୍ତା ହଉ, ପାଣି ନାହିଁ, ଗାଧୁଆ ପାଣି ନାହିଁ, ନଲକୁଆଁ ନାହିଁ ଆସିବାର, କିଛି ନାହିଁ ଆସିବାର।
ନଲକୂଅ ହଉ, ହଁ, ରୋଡ ରାସ୍ତା ସବୁ ହଉ, ନଲକୂଅ ହଉ।
ରୋଡ ରାସ୍ତା ନାହିଁ ବୋଲିକରି ଆଗରୁ ଠାନୁ ନାହିଁ ତ ଆସିବାର, ନଲକୁଆଁ ନାହିଁ କି କିଛି ନାହିଁ। ଆମେ ପାଣି ଲାଗି ଅସୁବିଧା।
ରାସ୍ତା ଲାଗି ଅସୁବିଧା।
ଯଦି ନଳକୂଅ ନାହିଁ ବୋଲି କହୁଛ, ଆପଣମାନେ ନଳକୂଅ ବିନା କେନର ପାଣି ମାନେ ବ୍ୟବହାର କରୁଛନ୍?
କାଦ କୁଆଁ ଖୋଲି କରି ଆମେ ଖାଉଛୁ, ସେଟା
ନାଲଟା କୋଡ଼ି କରି କହୁଛ।
ନାଲରଟା।
ଆପଣଙ୍କ ନାଁ?
ତ୍ରିନାଥ ମାଝୀ।
ଆପଣ କେତେ ବର୍ଷ ହେଲା ଏ ଗାଁରେ କାମ କରୁଛନ୍ତି?
ଏବେ ପ୍ରାୟ 3 ବର୍ଷ ଆଗରୁ ଆମେ କାମ କରୁଥିଲେ, ମଝିରେ ବର୍ଷେ ଖଣ୍ଡେ ରହିଗଲା, ତାପରେ ଆଉ ଥରେ ଆମେ ଷ୍ଟାର୍ଟ କରିଛେ। ଏବେ 7 ମାସ ହେବ କାମ ଚାଲିଛି ଦାପ୍ତା ସଂସ୍ଥା। ମୁଁ ତ ପ୍ରାୟ ଦୀର୍ଘ 3 ବର୍ଷ ଭିତରେ ଏଇ ଗାଁରେ କାମ କରିବା ଭିତରେ ମୁଁ ଦେଖି ଆସୁଛି କି ଏଠି ନା ପିଇବା ପାଇଁ ପାଣି ଅଛି, ନା ଗାଧୋଇବା ପାଇଁ ପାଣି ଅଛି, ନା ଯିବା ଆସିବା ପାଇଁ ରୋଡ଼ ରାସ୍ତାର ବ୍ୟବସ୍ଥା।
ତ ଆପଣ କିଭଳି ଆସି ଆସା କରିକିରି କାମ କରୁଛନ୍ତି ଏଭଳିଆ ଗାଁରେ?
ଆଜ୍ଞା, ମୁଁ ଯେତେବେଳେ ଆସେ ତ 2 କିଲୋମିଟର ଆଗେ ଏମିତି ଗୋଟେ ଗଛ ଅଛି, ସେଠି ସାଇକେଲ ହଉ କି ବାଇକ୍ ହଉ ସେଠି ରଖିଦେଇକିନା ଚାଲି ଚାଲି ଏ ଗାଁକୁ ଆସିବାକୁ ପଡ଼ୁଛି। ତାପରେ ଗାଁର ଲୋକମାନଙ୍କୁ ଭେଟିକି ତାଙ୍କ ସହିତ କିଛି କଥାବାର୍ତ୍ତା ମିଟିଂ ମାଧ୍ୟମରେ ଆମେ ସେମାନଙ୍କୁ ସଚେତନ କରିକି ଯାଉଛୁ। ଯେତେ ସଚେତନ କଲେ କ'ଣ ହେବ, ଏଠି ତ ପାଣିର ବ୍ୟବସ୍ଥା ନାହିଁ। ପ୍ରଥମ ଜିନିଷ ତ ପାଣି। ସେଠି ଯେତେ ସଚେତନତା କଲେ ବି ସେମାନେ ଖାଇବା ପିଇବାରେ ବହୁତ ତାଙ୍କର ଅସୁବିଧା।
ଆରୁ ଆମର ପଞ୍ଚାୟତ ବେଡ଼ାଗାଁ।
ରୋଡ଼ ନାହିଁ।
ତୁମର ଗାଁର କାଣା ଅସୁବିଧା ଅଛି?
ସବୁ ଅସୁବିଧା ଅଛି, ପାଣି ସେ ନାହିଁ, କିଛି ସେ ନାହିଁ, ଚୁଆଁ ସେ ନାହିଁ, ରାସ୍ତା ସେ ନାହିଁ।
କଳାହାଣ୍ଡିର ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।